ନମସ୍କାର, ଶୁଭ ସନ୍ଧ୍ୟା। ଭାରତ ଏକ୍ସପ୍ରେସ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ଖବର ଅଭିଯାନକୁ ଆସନ୍ତୁ ଆଗକୁ ବଢ଼ାଇବା। ଆସନ୍ତାକାଲି ପଶ୍ଚିମବଙ୍ଗ ଏବଂ ଆସାମର ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ପଶ୍ଚିମବଙ୍ଗର 30ଟି ଆସନରେ କାଲି ମତଦାନ କରାଯିବ। ବାଙ୍କୁଡ଼ା, ପୂର୍ବ ମେଦିନୀପୁର ଏବଂ ଦକ୍ଷିଣ 24 ପ୍ରଗଣା ଜିଲ୍ଲାରେ ଏହି ଭୋଟ ଗ୍ରହଣ ପାଇଁ ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। ମତଦାନ କେନ୍ଦ୍ରଗୁଡ଼ିକରେ ଇଭିଏମ୍ ପହଞ୍ଚି ସାରିଛି, ସେଗୁଡ଼ିକର ଯାଞ୍ଚ ମଧ୍ୟ ଶେଷ ହୋଇଛି।
Percent of the booths covered by the CAPF this time, and all the booths have been covered at least by one of the non-CAPF measure like micro observer, videographer, CCTV camera and webcasting. 50% of the total booths have been covered by webcasting, which will be seen by us and by ECI live all the time.
ନିର୍ବାଚନ କମିଶନଙ୍କ ସୂଚନା ମୁତାବକ ମୋଟ 75,94,549 ଜଣ ଭୋଟର ଏହି ପର୍ଯ୍ୟାୟରେ ମତଦାନ କରିବେ। ଏଥିପାଇଁ 10,620 ବୁଥ୍ କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ ସମସ୍ତ ବୁଥ୍ ନିର୍ବାଚନ କମିଶନ ସମ୍ବେଦନଶୀଳ ଘୋଷଣା କରିଛନ୍ତି। ବାଙ୍କୁଡ଼ା, ପୂର୍ବ ମେଦିନୀପୁର ଏବଂ ଦକ୍ଷିଣ 24 ପ୍ରଗଣାରେ ନିର୍ବାଚନ କମିଶନ 651 କମ୍ପାନୀ କେନ୍ଦ୍ରୀୟ ବାହିନୀ ମୁତୟନ କରିଛନ୍ତି।
तो ये इंश्योर करेगा कि हमारे ईवीएम और वीवीपैट्स सेफ कस्टडी में रहे और स्ट्रिक्ट निर्देश दिए गए हैं सभी सेक्टर ऑफिसर्स को, सभी पुलिस सेक्टर ऑफिसर्स को, सिविल सेक्टर ऑफिसर्स और सभी प्रिसाइडिंग ऑफिसर्स को कि आपका जो पोल्ड ईवीएम है वो किसी भी समय बिना सीएपीएफ की अवेलेबिलिटी के मूव ना करे। तो ये ईवीएम सिक्योरिटी प्रोटोकॉल्स हम पूरी तरह से फॉलो कर रहे हैं।
ଦ୍ୱିତୀୟ ପର୍ଯ୍ୟାୟରେ ହେବାକୁ ଥିବା ନିର୍ବାଚନରେ 30ଟି ଆସନ ପାଇଁ 171 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଏଥିମଧ୍ୟରୁ 152 ଜଣ ପୁରୁଷ ପ୍ରାର୍ଥୀ ହୋଇଛନ୍ତି ଏବଂ 19 ଜଣ ମହିଳା ପ୍ରାର୍ଥୀ ରହିଛନ୍ତି। ତେବେ ନନ୍ଦୀଗ୍ରାମ ଆସନରେ ହେବାକୁ ଥିବା ହାଇ ଭୋଲ୍ଟେଜ୍ ଟକ୍କର ଉପରେ ଏବେ ସମସ୍ତଙ୍କ ନଜର ରହିଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ ଏଠାରେ ପ୍ରତିଦ୍ୱନ୍ଦିତା କରୁଛନ୍ତି ତାଙ୍କ ପୂର୍ବତନ ସହଯୋଗୀ ତଥା ତୃଣମୂଳ ଛାଡ଼ି ଭାରତୀୟ ଜନତା ପାର୍ଟି ବିଜେପିରେ ଯୋଗ ଦେଇଥିବା ଶୁଭେନ୍ଦୁ ଅଧିକାରୀ। ସେପଟେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ହଟ୍ ସିଟ୍ କୁହାଯାଉଥିବା ନନ୍ଦୀଗ୍ରାମରେ 144 ଧାରା ଜାରି କରାଯାଇଛି। କାଲି ଏଠି ଭୋଟିଂ ବେଳେ ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପାଇଁ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। ସନ୍ଧ୍ୟାରେ ଭୋଟିଂ ସରିବା ପରେ ଧାରା ଉଠାଇ ନିଆଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ନାମାଙ୍କନ ପତ୍ର ଦାଖଲ ଘଟଣାକୁ ନେଇ ବିଜେପି ଏବଂ ଟିଏମ୍ସି କର୍ମୀ ହାତାହାତି ହୋଇଛନ୍ତି। ପଶ୍ଚିମବଙ୍ଗ ନର୍ଥ 24 ପ୍ରଗଣାରେ ଏହି ଘଟଣା ଘଟିଛି। ବାରାକପୁର ନାମାଙ୍କନ ପତ୍ର ଦାଖଲ ଘଟଣାକୁ ନେଇ ଦୁଇ ଦଳର କର୍ମୀଙ୍କ ମଧ୍ୟରେ ମାରପିଟ ଦେଖିବାକୁ ମିଳିଥିଲା। ଘଟଣାରେ ଉଭୟ ଦଳର ଏକାଧିକ କର୍ମୀ ଆହତ ବି ହୋଇଛନ୍ତି। ସ୍ଥିତି ନିୟନ୍ତ୍ରଣ ପାଇଁ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲାଠିଚାର୍ଜ ବି କରିଥିଲା। ସେପଟେ ନିର୍ବାଚନ କମିଶନଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ନିର୍ବାଚନ କମିଶନ କେବଳ ବିଜେପିର କଥା ଶୁଣୁଛି, ଆମେ ବାରମ୍ବାର ଅଭିଯୋଗ କଲେ ମଧ୍ୟ କିଛି ଶୁଣୁନାହାନ୍ତି ବୋଲି ମମତା ବାନାର୍ଜୀ କହିଛନ୍ତି। ଏପରି ଅସହାୟ ନିର୍ବାଚନ କମିଶନ ମୁଁ କେବେ ଦେଖିନାହିଁ ବୋଲି ମମତା କହିଛନ୍ତି। ଆସନ୍ତାକାଲି ନନ୍ଦୀଗ୍ରାମ ଆସନରୁ ମମତାଙ୍କ ଭାଗ୍ୟ ପରୀକ୍ଷା ହେବାକୁ ଥିବାବେଳେ ଆଜି ସେ ତୃତୀୟ ପର୍ଯ୍ୟାୟରେ ହେବାକୁ ଥିବା ବିଭିନ୍ନ ଅଞ୍ଚଳ ବୁଲି ପ୍ରଚାର କରିଛନ୍ତି। ଦିଦି ଆଜି ହୁଗୁଳିର ଗୋଘାଟ ଏବଂ ଉଲୁବେରିଆ ଆଦି ସ୍ଥାନରେ ନିର୍ବାଚନୀ ସଭା କରିଥିଲେ। ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଦେବା ପାଇଁ ସେ ନିବେଦନ କରିଛନ୍ତି। ଏଥିସହିତ ସେହି ଅଞ୍ଚଳରେ ତାଙ୍କ ଶାସନ କାଳରେ ବିକାଶ ପାଇଁ କରାଯାଇଥିବା କାମର ହିସାବ ମଧ୍ୟ ଦେଇଥିଲେ ମମତା ବାନାର୍ଜୀ।
কালীতলা ডেভেলপমেন্ট করেছি, আমরা বক্রেশ্বর ডেভেলপমেন্ট করেছি, আমরা একটার পর একটা উন্নয়ন করেছি। মনে রাখবেন, দ্বারকেশ্বর নদীর পাড়ে এই যে অসংখ্য তীর্থস্থান, 400 কোটি টাকা ব্যয়ে 226টা প্রকল্প আমরা করেছি।
ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଆଜି ପଶ୍ଚିମବଙ୍ଗରେ ଘମାଘୋଟ ପ୍ରଚାର କରିଛନ୍ତି। ନଡ୍ଡା ଆଜି ପଶ୍ଚିମବଙ୍ଗରେ ତିନୋଟି ସ୍ଥାନରେ ସଭା ଏବଂ ରୋଡ୍ ଶୋ କରି ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ନିବେଦନ କରିଥିଲେ। ହୁଗୁଳିର ଧନିଆଖାଲି ଗ୍ରାଉଣ୍ଡରେ ସାଧାରଣ ସଭା କରି ଦିଦିଙ୍କୁ ଟାର୍ଗେଟ କରିଥିଲେ ଜେପି ନଡ୍ଡା। ସେହିପରି ପୁରସୁରା ଏବଂ ହାୱଡ଼ାର ବାଲିରେ ରୋଡ୍ ଶୋ କରି ଶକ୍ତି ପ୍ରଦର୍ଶନ କରିଥିଲେ ଜେପି ନଡ୍ଡା।
प्रोजेक्ट्स के लिए 48,000 करोड़ रुपए दिया गया। 3 सोलार पार्क बने हावड़ा में, मधुग्राम में और न्यू टाउन में। इस तरीके से विकास की एक नई कहानी मोदी जी ने यहां पर रचने की कोशिश की है और उसको विकास को आगे बढ़ाया है। हाईवेज के लिए कलकत्ता से लेकर के सिलीगुड़ी तक नेशनल हाईवे को आगे बढ़ाने के लिए उसके लिए 25,000 करोड़ रुपए अलग से दिए गए हैं।
ସେପଟେ ତୃତୀୟ ପର୍ଯ୍ୟାୟ ଆସାମରେ ବିଧାନସଭା ନିର୍ବାଚନ ପାଇଁ ପ୍ରଚାର ଜୋରଦାର କରିଛି ଭାରତୀୟ ଜନତା ପାର୍ଟି ବିଜେପି। ଆଜି ତିନି ତିନିଟି ସ୍ଥାନରେ ରାଲି କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଆସାମର ଧେମାଜି, ମାଜୁଲି ଏବଂ ଉଦଲଗୁରିରେ ଶାହା ଆଜି ନିର୍ବାଚନୀ ସଭା କରିଥିବା ବେଳେ ରୋଡ୍ ଶୋ କରି ମଧ୍ୟ ଶକ୍ତି ପ୍ରଦର୍ଶନ କରିଛି ଭାରତୀୟ ଜନତା ପାର୍ଟି। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବା ସହିତ ଆସାମରେ ବୋଡୋଲ୍ୟାଣ୍ଡ ଚୁକ୍ତି ଅନୁଯାୟୀ କରାଯାଇଥିବା ସମସ୍ତ ପ୍ରତିଶ୍ରୁତିକୁ କେନ୍ଦ୍ର ସରକାର ପାଳନ କରିବେ ବୋଲି କହିଛନ୍ତି ଶାହା। ନିର୍ବାଚନୀ ରାଲିରେ କହିଛନ୍ତି ଯେ 2022 ମସିହା ପୂର୍ବରୁ ଆସାମକୁ ଏକ ଶାନ୍ତିପୂର୍ଣ୍ଣ ରାଜ୍ୟ ଭାବରେ ପରିଣତ କରିବାକୁ କେନ୍ଦ୍ର ସରକାର ପ୍ରତିଶ୍ରୁତିବଦ୍ଧ। ଆଜି ମୁଁ ସେହି ପ୍ରତିଶ୍ରୁତି ଦେବାକୁ ଆସିଛି ବୋଲି ଅମିତ ଶାହ କହିଥିଲେ।
मैं आज आपको वादा करने आया हूं और मेरा संदेश ठेठ बोडोलैंड तक भी पहुंचे। भारत सरकार ने बोडो समझौते में जो जो वादे किए हैं, एक एक वादे को 2022 के पहले हम पूरा कर कर एक शांत आसाम का निर्माण करने का काम करेंगे मित्रों, शांत आसाम का।
ମାର୍ଚ୍ଚ 27 ତାରିଖରେ ଆସାମରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଥିବା ବେଳେ ଆଜି ଆସାମ କାମରୂପକୁ ଯାଇ ନିର୍ବାଚନ ପ୍ରଚାର କରିଛନ୍ତି କଂଗ୍ରେସର ସାଂସଦ ରାହୁଲ ଗାନ୍ଧୀ। ନିର୍ବାଚନ ପ୍ରଚାର ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଶାଣିତ ଆକ୍ରମଣ କରିଛନ୍ତି ରାହୁଲ। ମୁଁ ଏଠାକୁ ମିଛ କହିବାକୁ ଆସିନାହିଁ, ପ୍ରଧାନମନ୍ତ୍ରୀ ମୋଦି ମିଛ କହନ୍ତି ବୋଲି କାମରୂପ ନିର୍ବାଚନ ପ୍ରଚାରରେ କହିଛନ୍ତି ରାହୁଲ ଗାନ୍ଧୀ। ସେହିଭଳି ସିଏଏ ବିକ୍ଷୋଭ ବେଳେ ପୋଲିସ ଗୁଳିରେ ଦୀପାଞ୍ଜଳି ଦାସଙ୍କର ମୃତ୍ୟୁ ଘଟଣାକୁ ନେଇ ମଧ୍ୟ ବିଜେପିକୁ ଟାର୍ଗେଟ କରିଥିଲେ ରାହୁଲ ଗାନ୍ଧୀ।
पार्टी ने 5 गारंटीज दी हैं, आप उनको जानते हैं, ठीक है। वो हमारा इलेक्शन का मेन मुद्दा है। हम बीजेपी नहीं है। छत्तीसगढ़ में हमने कहा था कर्जा माफ करेंगे, करा। पंजाब में कहा था करा, कर्नाटक में कहा था करा। जो हम कहते हैं करेंगे। जो टी गार्डन वर्कर्स हैं, आप एक बात याद रखिए, 365 गारंटी।
ଆଜି କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଭଦ୍ରା କେରଳର ଚାଲାକୁଡ଼ିରେ ନିର୍ବାଚନୀ ପ୍ରଚାର କରିଛନ୍ତି। କେରଳବାସୀଙ୍କୁ ଶାନ୍ତି ଏବଂ ଭାଇଚାରା ପ୍ରତିଷ୍ଠାର ପ୍ରତିଶ୍ରୁତି ଦେବା ସହିତ ଏଲ୍ଡିଏଫ୍କୁ ଟାର୍ଗେଟ କରିଛନ୍ତି ପ୍ରିୟଙ୍କା ଗାନ୍ଧୀ। ଏଲ୍ଡିଏଫ୍ର ପଲିସି ଯୋଗୁଁ କେରଳ ରାଜନୀତି ଉତ୍ତେଜନାପୂର୍ଣ୍ଣ ହୋଇଛି ବୋଲି ପ୍ରିୟଙ୍କା ଗାନ୍ଧୀ କହିଛନ୍ତି। ଏପ୍ରିଲ 3 ତାରିଖରେ ପ୍ରଚାର ପାଇଁ ତାମିଲନାଡୁ ଯିବେ ପ୍ରିୟଙ୍କା। ତାମିଲନାଡୁର ଶ୍ରୀପେରମ୍ବୁଦୁର ଯିବା ସହିତ କନ୍ୟାକୁମାରୀରେ ନିର୍ବାଚନୀ ପ୍ରଚାର କରିବେ ପ୍ରିୟଙ୍କା। ଆଜି ତାମିଲନାଡୁର ନିର୍ବାଚନ ପ୍ରଚାର କରିଛନ୍ତି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଥାଲିରେ ନିର୍ବାଚନ ପ୍ରଚାର କରି ଡିଏମ୍କେ ଉପରେ ବର୍ଷିଛନ୍ତି ରାଜନାଥ। ଡିଏମ୍କେ ସାମ୍ପ୍ରଦାୟିକ ଆଧାରରେ ଭୋଟ ମାଗୁଛି, କିନ୍ତୁ ବିଜେପି ଜାତି, ଧର୍ମକୁ ଏବଂ ସମ୍ପ୍ରଦାୟକୁ ନେଇ ରାଜନୀତି କରେ ନାହିଁ, ମାନବିକତା ଏବଂ ନ୍ୟାୟ ଆଧାରରେ ନିର୍ବାଚନ କରେ ବୋଲି ରାଜନାଥ କହିଛନ୍ତି। ତା ସହିତ ସରକାର ଗଠନରେ ଅଟଳ ବିହାରୀ ବାଜପେୟୀଙ୍କୁ ଜୟଲଳିତା ସମର୍ଥନ କଥା ମଧ୍ୟ ମନେ ପକାଇଥିଲେ ରାଜନାଥ ସିଂ।
डीएमके और कांग्रेस के बीच यदि कुछ कॉमन थ्रेड है तो वह केवल है लव ऑफ अपीजमेंट। अपीजमेंट ही एक कॉमन थ्रेड है जिसके कारण ये दोनों पार्टियां जुड़ी हुई हैं। लेकिन बहनों भाई, हम लोग अपीजमेंट नहीं करेंगे, हम justice to all, appeasement of none, यह हमारी कांग्रेस के साथ अलायंस करने के बाद अब किसी भी सूरत में यह संभव नहीं है। अब डीएमके का सूरज सदैव अस्त।
ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦେଶରେ ଦିନକରେ ଚିହ୍ନଟ ହୋଇଛନ୍ତି 53,480 କରୋନା ପଜିଟିଭ୍। ସେହିପରି ଦିନକରେ କରୋନାରେ 354 ଜଣ ପ୍ରାଣ ହରାଇଛନ୍ତି। ଏ ସହିତ ଆକ୍ରାନ୍ତଙ୍କ ସଂଖ୍ୟା 1,21,49,335କୁ ବୃଦ୍ଧି ପାଇଛି। ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1,62,468କୁ ବୃଦ୍ଧି ପାଇଛି। ବର୍ତ୍ତମାନ 5,52,566 ଆକ୍ଟିଭ୍ କେସ୍ ଥିବାବେଳେ ଏଯାଏଁ ସୁସ୍ଥ ହେଲେଣି 1,14,43,301 ଜଣ। ଅନ୍ୟପଟେ ଦେଶରେ ଏଯାଏଁ ଟିକା ନେଲେଣି 6,30,54,353 ଜଣ। ରାଜ୍ୟରେ ବଢ଼ି ଚାଲିଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ରାଜ୍ୟରେ 297 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 297 ପଜିଟିଭ୍ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 174 ଥିବାବେଳେ ଲୋକାଲ କେସ୍ ରହିଛି 123। କଳାହାଣ୍ଡି ଜିଲ୍ଲାରୁ ସର୍ବାଧିକ 57 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 3,40,917କୁ ବୃଦ୍ଧି ପାଇଛି। 2013 ଆକ୍ଟିଭ୍ କେସ୍ ଥିବାବେଳେ ଏଯାଏଁ ସୁସ୍ଥ ହେଲେଣି 3,36,930 ଜଣ। ନୂଆଦିଲ୍ଲୀର ସଫଦରଗଞ୍ଜ ହସ୍ପିଟାଲରେ ଆଇସିୟୁରେ ନିଆଁ ଲାଗିବା ଯୋଗୁଁ ପ୍ରାୟ 60 ଜଣ ରୋଗୀଙ୍କୁ ଅନ୍ୟ ୱାର୍ଡକୁ ସ୍ଥାନାନ୍ତର କରାଯାଇଛି। ଅଗ୍ନିକାଣ୍ଡରେ କେହି ମୃତାହତ ହୋଇନାହାନ୍ତି। 3 ମହଲା ବିଶିଷ୍ଟ ହସ୍ପିଟାଲର ପ୍ରଥମ ମହଲାରେ ନିଆଁ ଲାଗିଯାଇଥିଲା। ଖବର ପାଇ ତୁରନ୍ତ ଘଟଣାସ୍ଥଳକୁ 9ଟି ଦମକଳ ଗାଡ଼ିକୁ ପଠାଯାଇଥିଲା। ଅଗ୍ନିଶମ କର୍ମଚାରୀ ଏବଂ ଡାକ୍ତରଖାନାର କର୍ମଚାରୀଙ୍କର ମିଳିତ ଭାବେ ପ୍ରୟାସ ଯୋଗୁଁ 60 ଜଣ ରୋଗୀଙ୍କୁ ଆଇସିୟୁରୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଥିଲା। ସେହିଭଳି ଆଜି ସକାଳେ ପୂର୍ବ ଦିଲ୍ଲୀ ଅନ୍ତର୍ଗତ ଗାନ୍ଧୀନଗରରେ ଥିବା ଏକ ରେଡିମେଡ୍ ପୋଷାକ ଦୋକାନରେ ମଧ୍ୟ ନିଆଁ ଲାଗିଥିବାର ଜଣାପଡ଼ିଛି। ଦୀର୍ଘ ସମୟ ଧରି ପଚରାଉଚରା ପରେ ଅଭିନେତା ଏଜାଜ ଖାନଙ୍କୁ ଗିରଫ କରିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଏଥିସହିତ ତାଙ୍କ ଘରୁ କିଛି ନିଶା ଔଷଧ ମଧ୍ୟ ଜବତ କରିଥିବାର ସୂଚନା ମିଳିଛି। ବଲିଉଡକୁ ଡ୍ରଗ୍ସ ଯୋଗାଉଥିବା ଡ୍ରଗ୍ ପ୍ୟାଡଲର ସାଦାବ ବଟାଟାଙ୍କ ଗିରଫଦାରୀ ପରେ ଏଜାଜଙ୍କ ନାଁ ସାମ୍ନାକୁ ଆସିଥିଲା। ଗତକାଲି ରାଜସ୍ଥାନରୁ ମୁମ୍ବାଇ ଫେରିବା ପରେ ଏଜାଜକୁ ଏୟାରପୋର୍ଟରୁ ଆଣି ଅଟକ ରଖିଥିଲା ଏନ୍ସିବି। ଏହି ମାମଲାରେ ଏଜାଜକୁ ଏନ୍ସିବି ଦୀର୍ଘ ସମୟ ଧରି ପଚରାଉଚରା କରିବା ପରେ ବିଳମ୍ବିତ ରାତିରେ ଗିରଫ କରିଛି। ଏଜାଜ ଖାନ ଡ୍ରଗ୍ସ କିଙ୍ଗ ରୂପେ ଜଣାଶୁଣା ଫାରୁକ ବଟାଟା ଏବଂ ତାର ପୁଅ ସାଦାବ ବଟାଟା ସହିତ କାମ କରୁଥିଲେ। ଏପରିକି ଦୀର୍ଘଦିନ ଧରି ଏମାନଙ୍କ ସହିତ ଡ୍ରଗ୍ସ ବ୍ୟବସାୟ ବି ଚଳାଇଥିଲେ। ଏନ୍ସିବି ଏଜାଜକୁ ଗିରଫ କରିବା ପରେ ଅନ୍ଧେରି ଏବଂ ଲୋଖଣ୍ଡୱାଲାର କିଛି ସ୍ଥାନରେ ଚଢ଼ାଉ କରିଛି। ତେବେ ଚଢ଼ାଉ ସମୟରେ ଡ୍ରଗ୍ସ ମିଳିଛି କି ନାହିଁ ତାହା କିନ୍ତୁ ଏଯାଏଁ ସ୍ପଷ୍ଟ ହୋଇନାହିଁ। ଏହା ପୂର୍ବରୁ ଏନ୍ସିବି ଡ୍ରଗ୍ସ ମାଫିଆ ଫାରୁକ ବଟାଟାକୁ ପାଖାପାଖି 8 ଘଣ୍ଟା ଧରି ପଚରାଉଚରା କରିଥିଲା। ଆନ୍ଧ୍ରପ୍ରଦେଶର କୁର୍ନୁଲ ସହରର ନନ୍ଦିଆଲ ଚେକପୋଷ୍ଟରେ ଏକ ବଡ଼ ଧରଣର ବିସ୍ଫୋରଣ ଘଟିଛି। ମଙ୍ଗଳବାର ରାତିରେ ଏହି ଦୁର୍ଘଟଣା ଘଟିଛି। ନନ୍ଦିଆଲା ଚେକପୋଷ୍ଟର ଏକ ହୋଟେଲ ରୁମ୍ରେ 3ଟି ସିଲିଣ୍ଡର ବିସ୍ଫୋରଣ ହୋଇଥିଲା। ଏହି ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଜୀବନ ବଞ୍ଚାଇବା ପାଇଁ ସ୍ଥାନୀୟ ବାସିନ୍ଦା ଭୟଭୀତ ହୋଇ ଏଣେତେଣେ ଦୌଡ଼ିବା ଆରମ୍ଭ କରିଥିଲେ। ସୌଭାଗ୍ୟବଶତଃ ହୋଟେଲରେ କେହି ନଥିଲେ। ଜଣେ ବ୍ୟକ୍ତି ଚେକପୋଷ୍ଟରେ ଥିବା ଏକ ଛୋଟ ଦୋକାନରେ ହୋଟେଲ ଚଳାଉଥିଲେ। ଗାଁରେ ମେଳା ଚାଲିଥିବାରୁ ସେ ଘରକୁ ଯାଇଥିଲେ। ହୋଟେଲ ରୁମ୍ରେ 16ଟି ଗ୍ୟାସ୍ ସିଲିଣ୍ଡର ଗଚ୍ଛିତ ଥିଲା। କୌଣସି କାରଣରୁ ହୋଟେଲରେ ନିଆଁ ଲାଗିଯିବାରୁ ସେମାନଙ୍କ ମଧ୍ୟରୁ 3ଟିରେ ବିସ୍ଫୋରଣ ହୋଇ ବ୍ୟାପକ ଅଗ୍ନିକାଣ୍ଡ ଘଟିଥିଲା। ଆଖପାଖର ସମସ୍ତ ଲୋକ ଭୟଭୀତ ହୋଇ ଘରୁ ଦୌଡ଼ି ପଳାଇ ଯାଇଥିଲେ। ସୂଚନା ପାଇ 3ଟି ଦମକଳ ଗାଡ଼ି ସହିତ ଅଗ୍ନିଶମ କର୍ମଚାରୀମାନେ ଉଦ୍ୟମ କରି ନିଆଁକୁ ନିୟନ୍ତ୍ରଣକୁ ଆଣିଥିଲେ। ପୋଲିସ ହୋଟେଲ ମାଲିକଙ୍କୁ ଗିରଫ କରି ତଦନ୍ତ ଜାରି ରଖିଛି। ରାଜଧାନୀ ଦିଲ୍ଲୀ ଏବଂ ଏହାର ନିକଟବର୍ତ୍ତୀ ଅଞ୍ଚଳରେ ଏବେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଆଗାମୀ କିଛି ଦିନ ମଧ୍ୟ ସମାନ ଭାବରେ ତାତି ବଢ଼ିବ ବୋଲି ଆକଳନ କରିଛି ଦିଲ୍ଲୀ ଆଞ୍ଚଳିକ ପାଣିପାଗ କେନ୍ଦ୍ର। 76 ବର୍ଷ ପରେ ଗତକାଲି ଦିଲ୍ଲୀ ଏବଂ ଏନ୍ସିଆର୍ରେ ରେକର୍ଡ ଭାଙ୍ଗିଛି ଦିଲ୍ଲୀର ତାତି।
हमारे पास 1945 में 31 मार्च को जो तापमान है वो 40.5 रियलाइज़ हुआ था और उसके बाद कल हमारे पास जो तापमान है वो 40.1 डिग्री सेंटीग्रेड रियलाइज़ हुआ है। तो 76 सालों बाद ये सेकंड हाईएस्ट टेम्परेचर दिल्ली एनसीआर में रियलाइज़ हुआ है।
ରାଜଧାନୀ ଦିଲ୍ଲୀ ଏବଂ ଏହାର ନିକଟବର୍ତ୍ତୀ ଅଞ୍ଚଳରେ ଏବେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଆଗାମୀ କିଛି ଦିନ ମଧ୍ୟ ସମାନ ଭାବରେ ତାତି ବଢ଼ିବ ବୋଲି ଆକଳନ କରିଛି ଦିଲ୍ଲୀ ଆଞ୍ଚଳିକ ପାଣିପାଗ କେନ୍ଦ୍ର।
देखिए, हमारे पास 1945 में 31 मार्च को जो तापमान है वो 40.5 रियलाइज़ हुआ था और उसके बाद कल हमारे पास जो तापमान है वो 40.1 डिग्री सेंटीग्रेड रियलाइज़ हुआ है। तो 76 सालों बाद ये सेकंड हाईएस्ट टेम्परेचर दिल्ली एनसीआर में रियलाइज़ हुआ है।
ଅନୁଗୁଳ ଜିଲ୍ଲାର ତାଳଚେରରେ ପ୍ରତିଷ୍ଠା ହେବ ଟିଟିପିଏସ୍ର ନୂଆ ୟୁନିଟ୍। ନୂଆ ୟୁନିଟ୍ ପ୍ରତିଷ୍ଠା ପାଇଁ ନୀତିଗତ ନିଷ୍ପତ୍ତି ହୋଇଥିବା ମୁଖ୍ୟ ସଚିବ ସୂଚନା ଦେଇଛନ୍ତି। ଏନ୍ଟିପିସି ଅଧ୍ୟକ୍ଷଙ୍କ ସହିତ ମୁଖ୍ୟ ଶାସନ ସଚିବଙ୍କ ଆଲୋଚନାରେ ଏହି ନିଷ୍ପତ୍ତି ନିଆଯାଇଛି। ଏନେଇ ଖୁବ୍ ଶୀଘ୍ର ଗ୍ରିଡ୍କୋ, ଏନ୍ଟିପିସି, ଶକ୍ତି ବିଭାଗ ମଧ୍ୟରେ ମିଟିଂ ହେବ। ମିଟିଂରେ ନୂଆ ୟୁନିଟ୍ ପ୍ରତିଷ୍ଠା ହେବା ସହିତ ସ୍ଥାନୀୟ ବାସିନ୍ଦାଙ୍କ ସମ୍ପର୍କରେ ମଧ୍ୟ ଯୋଜନା କରାଯିବ। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ନେଇ ଇଲେକ୍ସନ କମିଶନଙ୍କ ଦ୍ୱାରସ୍ଥ ହୋଇଛି ପଶ୍ଚିମବଙ୍ଗ ବିଜେପି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ବିଜେପି ଟିମ୍ ନିର୍ବାଚନ କମିଶନଙ୍କ ପାଖରେ ଅଭିଯୋଗ କରିଛନ୍ତି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଯେପରି ଶାନ୍ତି ଶୃଙ୍ଖଳାରେ ହେଲା, ଦ୍ୱିତୀୟ ପର୍ଯ୍ୟାୟ ମଧ୍ୟ ଶାନ୍ତି ଶୃଙ୍ଖଳାରେ ହେଉ, ଏହା ତା ନିର୍ବାଚନ କମିଶନକୁ ଜଣାଇଲୁ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ବିଭିନ୍ନ ଅପରାଧିକ ମାମଲା ଜେଲ୍ରେ ବନ୍ଦୀ ଥିବା ଗ୍ୟାଙ୍ଗଷ୍ଟରରୁ ନେତା ସାଜିଥିବା ବିଏସ୍ପି ନେତା ମୁକ୍ତାର ଅନସାରୀ ଆଜି ମୋହାଲି କୋର୍ଟରେ ହାଜର ହୋଇଛନ୍ତି। ପଞ୍ଜାବ ପୋଲିସ ତାଙ୍କୁ କୋର୍ଟରେ ହାଜର କରାଇଥିଲା। ହ୍ୱିଲ୍ ଚେୟାରରେ କୋର୍ଟକୁ ଆସିଥିଲେ ଅନସାରୀ। କୋର୍ଟ ନିର୍ଦ୍ଦେଶ ଅନୁସାରେ ଚାଲାଣ ରିସିଭ୍ କରିବା ପରେ ତାଙ୍କୁ ପୁଣି ଥରେ ରୋପଡ଼ା ଜେଲ୍କୁ ପଠାଇ ଦିଆଯାଇଛି। ଅନସାରୀ ବିରୋଧରେ ମୋହାଲିରେ ହୋଇଥିବା ମାମଲାର ଚାର୍ଜସିଟ୍ କୋର୍ଟରେ ଦିଆଯାଇଥିଲା। ଚାର୍ଜସିଟ୍ ଦେବା ପରେ ପୁଣି ଥରେ ଅନସାରୀକୁ ଜେଲ୍ ପଠାଇ ଦିଆଯାଇଛି। ଆସନ୍ତା 12 ତାରିଖରେ ଏହି ମାମଲାର ଶୁଣାଣି କରାଯିବ। ରାଜ୍ୟ ଖବରକୁ ଫେରିବା। ମାଲକାନଗିରି ପୋଲିସ ନିକଟରେ 3 ଜଣ କ୍ୟାଡର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ସେମାନେ ଆନ୍ଧ୍ର ଓଡ଼ିଶା ବର୍ଡର କମିଟିର ସଦସ୍ୟ ଥିଲେ। 3 ଜଣଙ୍କ ମଧ୍ୟରୁ ମଇନୁ ଏବଂ ରାମେ ନାଁରେ 4 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରାଶି ରହିଥିଲା। ତୃତୀୟ ମାଓବାଦୀ ରଘୁ ନାଁରେ 1 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରାଯାଇଥିଲା ବୋଲି ମାଲକାନଗିରି ଏସ୍ପି ଋଷିକେଶ ଖିଲାରୀଙ୍କ ତରଫରୁ ସୂଚନା ଦିଆଯାଇଛି।
ଆତ୍ମସମର୍ପଣର କାରଣ ହେଉଛି ଆମ ସ୍ୱାଭିମାନ ଅଞ୍ଚଳରେ ଏତେ ଭଲ ଭାବରେ ବିକାଶ ମଧ୍ୟ ଚାଲୁଛି, ଆଉ ଆମର ସ୍ୱାଭିମାନ ଅଞ୍ଚଳରେ ମଧ୍ୟ ପୋଲିସ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଭଲ ଭାବରେ ଚାଲୁଛି। ସରକାର ଆମର ଗରିବ ଲୋକ ପାଇଁ ଯେତିକି ସୁରକ୍ଷା କାମ ଦେଉଛି, ସେ କାମରେ ମଧ୍ୟ ଆତ୍ମସମର୍ପଣ କରି ସେ କାମରେ ମଧ୍ୟ ଏକସ୍ତ ହୋଇକି କାମ କରିବା ପାଇଁ ମୁଁ ଅନୁରୋଧ କରୁଛି।
जो सीपीआई माओइस्ट पार्टी ଅଛନ୍ତି, ତାଙ୍କର ତିନିଟା ଆକ୍ଟିଭ କାଡର ସରେଣ୍ଡର କରିଛନ୍ତି। ତାଙ୍କ ଭିତରେ ଦୁଇଟା ଏରିଆ କମିଟି ମେମ୍ବର ଅଛନ୍ତି, जो ଆମର ଏଓବି ଏସଜେଡସିର ମିଲିଟାରୀ ପ୍ଲାଟୁନ୍ ଅଛି, जो ଆମର ସ୍ୱାଭିମାନ ଅଞ୍ଚଳ ଏରିଆରେ ବୁଲୁଛି। ତାଙ୍କୁ ଆମର जो ଓଡ଼ିଶା ଗଭର୍ଣ୍ଣମେଣ୍ଟର जो ରିହାବିଲିଟେସନ ଆଉ ସେଟଲମେଣ୍ଟ ପଲିସି ଅଛି, ତା ଅନୁସାରେ ତାଙ୍କ ଭଲ ଭାବରେ ସମାଜର ମୁଖ୍ୟ ସ୍ରୋତରେ ଆଣିକି ସେଟଲ କିଆଯିବ। ତାଙ୍କ ଯୋଉ ନିଜର ଇଚ୍ଛାର ଯୋଉ ଭୋକେସନାଲ ଟ୍ରେନିଂ ରହିବ, ସେ ଦିଆଯିବ, ଯେନୁକେ ନେଇକି ସେ ତାଙ୍କର ଯୋଉ ବଞ୍ଚିଲା ଆୟୁଷ୍ୟ ଅଛି, ଭଲ ଭାବରେ ମୁଖ୍ୟ ସ୍ରୋତରେ ବିତାଇ ପାରିବେ।
ସରକାରୀ ସ୍କୁଲ ପିଲାଙ୍କ ପାଇଁ ଉଚ୍ଚଶିକ୍ଷାରେ 15% ସଂରକ୍ଷଣକୁ ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଏଣିକି ସରକାରୀ ସ୍କୁଲରେ ପଢ଼ିଲେ ମେଡିକାଲ ଏବଂ ଇଞ୍ଜିନିୟରିଂ ଶିକ୍ଷା ପାଇଁ ସଂରକ୍ଷଣ ରହିବ।
ହାଇପାୱାର କମିଟିର ସୁପାରିଶ ଅନୁସାରେ ବିଧାନସଭାରେ ସଂକଳ୍ପ ଅଣାଯାଇଥିଲା। ମୁଖ୍ୟମନ୍ତ୍ରୀ ଏ ସଂକଳ୍ପ ଆଗତ କରିଥିଲେ। ସରକାରୀ ସ୍କୁଲରେ ପଢ଼ିବା ଲାଗି ଉତ୍ସାହିତ କରିବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। କିଛି ମାସ ପୂର୍ବରୁ ଏନେଇ ରାଜ୍ୟ ସରକାର ଏକ ପ୍ରସ୍ତାବ ଆଣିଥିଲେ। ପ୍ରସ୍ତାବର ସମୀକ୍ଷା ପାଇଁ ହାଇପାୱାର କମିଟି ଗଠନ କରାଯାଇଥିଲା। କମିଟିର ରିପୋର୍ଟ ଅନୁସାରେ ଏନେଇ ସଂକଳ୍ପ ଅଣାଯାଇଥିଲା। ବିଧାନସଭାରେ ଏହା ପାରିତ ବି ହୋଇଛି। ପିଲା ଅଧାରୁ ସ୍କୁଲ ଛାଡ଼ିବା ହାରରେ ନବରଙ୍ଗପୁର ଜିଲ୍ଲାରେ ରାଜ୍ୟରେ ହେଉଛି ପ୍ରଥମ। ନବରଙ୍ଗପୁର ତଳକୁ ମାଲକାନଗିରି ରହିଥିବା ବେଳେ ଗଜପତି ରହିଛି ତୃତୀୟ ସ୍ଥାନରେ। ଗତବର୍ଷ ନବରଙ୍ଗପୁରରେ ଡ୍ରପ୍ ଆଉଟ୍ ହାର ଥିଲା 11.21, ଏ ବର୍ଷ ଏହା ରହିଛି 13.35%। ସେହିଭଳି ମାଲକାନଗିରିରେ 13% ଏବଂ ଗଜପତି ଜିଲ୍ଲାରେ 9.38% ଡ୍ରପ୍ ଆଉଟ୍ ହାର ରହିଛି। ବିଧାନସଭାରେ ଏ ସମ୍ପର୍କିତ ବିଧାୟକ ମୁକେଶ ମହାଲିଙ୍ଗଙ୍କ ପ୍ରଶ୍ନରେ ମନ୍ତ୍ରୀ ସମୀର ଦାସ ଏହି ଉତ୍ତର ରଖିଛନ୍ତି। ଏହା ସହିତ ପଛକୁ ପଛ କୋରାପୁଟ, ମୟୂରଭଞ୍ଜ, କନ୍ଧମାଳ, ନୂଆପଡ଼ା ଏବଂ ସୁନ୍ଦରଗଡ଼ ଜିଲ୍ଲା ରହିଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟରେ କେହି ମଧ୍ୟ କରୋନା ପଜିଟିଭ୍ ଚିହ୍ନଟ ହୋଇନାହାନ୍ତି। ଏପର୍ଯ୍ୟନ୍ତ ସେମିତି କିଛି ରିପୋର୍ଟ ଆସିନାହିଁ ବୋଲି କହିଛନ୍ତି ବିଶ୍ୱବିଦ୍ୟାଳୟର କୁଳପତି। ସେପଟେ ଆଉ 2 ଦିନ ପରେ ଉପରାଷ୍ଟ୍ରପତିଙ୍କ ଗସ୍ତର କାର୍ଯ୍ୟକ୍ରମ ରହିଛି। ଏହା ପୂର୍ବରୁ ଆଜି କ୍ୟାମ୍ପସରେ ଥିବା ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଏମ୍ସି ପକ୍ଷରୁ କୋଭିଡ୍ ଟେଷ୍ଟ କରାଯାଉଛି। ଆଜି ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି।
ଆମ ପାଖେ ରିପୋର୍ଟ ନାହିଁ, କିଛି ହେଇନି, କାହାର କିଛି ହେଇନି। ଯାହାର ଯଦି ହେଇଥିବ ତାହେଲେ ସେଠି ରିପୋର୍ଟ ସିନା ଦେଖେଇଲେ ଆମେ ଜାଣିବୁ। କିଛି ଏତେବେଳେ ଯାଏଁ କିଛି ଆସିନି, କହିହେବନି କ'ଣ କେତେବେଳେ ହେବ। ଆଉ ଯିଏ ଆସିବ ସମସ୍ତେ କୋଭିଡ଼ ନେଗେଟିଭ୍ ଟେଷ୍ଟ ରିପୋର୍ଟ ଧରିକିରି ଆସିବେ। ଆଉ ଷ୍ଟେଜ୍ରେ ଯେଉଁମାନେ ଯିବେ ସେମାନେ ସବୁ RTPCR test କରିକିରି ଆସିବେ। ଆଉ ଆମର ସେଇଟା ସେଥିପାଇଁ ଗୋଟେ ଘଣ୍ଟା ଭିତରେ ହେଇଯାଉଛି। ଆଉ ଯେଉଁମାନେ ଆୱାର୍ଡ଼ି ଆଉ ଗୋଲ୍ଡ ମେଡ଼ାଲିଷ୍ଟ ନେବେ ବି, ସେମାନେ ବି ସବୁ ନେଗେଟିଭ୍ କୋଭିଡ଼ ରିପୋର୍ଟ ଦେଖେଇଲେ ଯାଇକିରି ସେମାନେ ଏଣ୍ଟ୍ରି ମାରିବେ।
ସେପଟେ ଆସନ୍ତାକାଲି RTPCR test କରାଯିବ। ବିଶ୍ୱବିଦ୍ୟାଳୟ ତରଫରୁ 400 ଲୋକଙ୍କର ଲିଷ୍ଟ ଆସିଛି। ଏହା ସହିତ ପୋଲିସ ଷ୍ଟାଫ୍ ଏବଂ ଅନ୍ୟ ଷ୍ଟାଫ୍ମାନଙ୍କର ମଧ୍ୟ ଟେଷ୍ଟିଂ କରାଯିବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ଆସନ୍ତା 3 ତାରିଖରେ ଉତ୍କଳ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହେବ। ଏଥିରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ସମାବର୍ତ୍ତନ ଉତ୍ସବରେ 500 ଲୋକଙ୍କର ଯୋଗଦେବା ପାଇଁ ବ୍ୟବସ୍ଥା କରାଯାଇଛି।
ଏବେ ଆଜି ଆମେ ତ ଟେଷ୍ଟ ଆରମ୍ଭ କରିଛୁ। ଯେତେ ଲିଷ୍ଟ ଯେଉଁ ଦେଇଥିଲେ, ୟୁନିଭର୍ସିଟିର ରେଜିଷ୍ଟ୍ରାର ଆମକୁ ଲିଷ୍ଟ ଦେଇଛନ୍ତି କେତେ ଜଣେ ଆଟେଣ୍ଡ କରିବେ, ସେମାନଙ୍କର ଆଜି ଆଣ୍ଟିଜେନ୍ ଟେଷ୍ଟ ଆରମ୍ଭ ହେଉଛି। କାଲି RT-PCR କରାଯିବ ଆଣ୍ଡ ଯେଉଁମାନେ ଆଟେଣ୍ଡ କରିବେ ସେମାନେ ମ୍ୟାଣ୍ଡେଟରୀ ନେଗେଟିଭ୍ ରିପୋର୍ଟ ରଖିଥିବା ଲୋକ ରହିବେ। ଅନରେବଲ୍ ଭାଇସ୍ ପ୍ରେସିଡେଣ୍ଟର ଯେଉଁ କ୍ଲୋଜ୍ ପ୍ରକ୍ସିମିଟିରେ ଯେତେ ଲୋକ ଯିବେ, ସବୁମାନେ RT-PCR ତାଙ୍କର ଟେଷ୍ଟ କାଲି କରାଯିବ। ବାକି anybody who is allowed to go inside that big conference room, ସବୁମାନଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଯିବ।
ପୁଣି ଥରେ ଫେରିବା ସେ ବଡ଼ ଖବରକୁ। ରାତି ପାହିଲେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଲାଗି ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରସ୍ତୁତି ସରିଥିବା ବେଳେ ତୃତୀୟ ପର୍ଯ୍ୟାୟ ପାଇଁ ଜୋରଦାର ପ୍ରଚାର ମଧ୍ୟ ଚାଲିଛି। କିଭଳି ରହିଛି ନିର୍ବାଚନୀ ମାହୋଲ, ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ପ୍ରସେନଜିତ ରାୟ ଆମ ସହିତ ପଶ୍ଚିମବଙ୍ଗରୁ ଖେଦିପୁରରୁ ଉପସ୍ଥିତ ରହୁଛନ୍ତି। କ'ଣ ନିର୍ବାଚନୀ ମାହୋଲ ରହିଛି ସେ ସମ୍ପର୍କରେ ଅଧିକ ଅପଡେଟ୍ ତାଙ୍କଠୁ ନେବା। ପ୍ରସେନଜିତ, ପଶ୍ଚିମବଙ୍ଗରେ ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ମତଦାନ, ସବୁଠାରୁ ଫୋକସ୍ ଯଦି କୁହାଯାଏ, ଯାହାକୁ ନେଇକି ସାରା ଦେଶରେ ଚର୍ଚ୍ଚା, ତା ହେଉଛି ନନ୍ଦୀଗ୍ରାମ। ମୋଟାମୋଟି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ କିଭଳି ଭାବରେ ମାହୋଲ ରହିଛି ଏବଂ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ମଧ୍ୟ ପ୍ରଚାର ଜୋରଦାର ଥିବ ନିଶ୍ଚିତ।
ନିଶ୍ଚିତ ଭାବରେ ଭବାନୀ, ଖିଦିର ବର୍ତ୍ତମାନ ସମୟରେ ନନ୍ଦୀଗ୍ରାମରେ ପ୍ରଚାର ମଇଦାନ ସିନା ଥମିଛି, ଆସନ୍ତାକାଲି ନିର୍ବାଚନ ହେବ, ଫੈସଲା ହେବ। କିନ୍ତୁ ମୁଁ ଆଉ ଗୋଟେ ସୂଚନା ଦେବାକୁ ଚାହୁଁଛି, କୋଲକାତାର ମାର୍କେଟ ହବ୍ ବା କୋଲକାତାର ଯେଉଁଠି ପ୍ରବାସୀମାନେ ଆସି, ଓଡ଼ିଆ ହୁଅନ୍ତୁ, ବିହାରୀ ହୁଅନ୍ତୁ, ଉତ୍ତରପ୍ରଦେଶ ହୁଅନ୍ତୁ, ବିଭିନ୍ନ ଅଞ୍ଚଳରୁ ପ୍ରବାସୀ ଆସି ଦୀର୍ଘ ବର୍ଷ ଧରି ଯେଉଁ ଅଞ୍ଚଳରେ କାମ କରୁଛନ୍ତି, ସେ ଅଞ୍ଚଳଟି ହେଉଛି ଖିଦିରପୁର ମାର୍କେଟ। ଆମେ ବର୍ତ୍ତମାନ ଖିଦିରପୁର ମାର୍କେଟରେ ଅଛୁ। ଆପଣମାନେ ଦେଖିପାରୁଥିବେ କ୍ୟାମେରାରେ ସିଧାସଳଖ ଭାବରେ ଆମେ ଯାହା ଦେଖାଉଛୁ ଆପଣମାନଙ୍କୁ, ସେଇ ଖିଦିରପୁର ମାର୍କେଟର ହାତଟଣା ରିକ୍ସା, ଯାହାକି କୋଲକାତା ମାଟିର ବହୁ ପୁରୁଣା ସଭ୍ୟତା କଲଚର, ଆଜି ବି ସେଇ କଲଚର ବଞ୍ଚି ରହିଛି। ଏଠାକାର ପୁରୁଣା ବଜାର ଅଞ୍ଚଳରେ ଯେତେବେଳେ ଆମେ ବୁଲି ଦେଖିଥିଲୁ, ଆପଣମାନେ ଦେଖିପାରୁଥିବେ ରିକ୍ସା ସେଇ ପୁରାତନ ରିକ୍ସା ଅଛି, ରାସ୍ତାଘାଟ ସେପରି ଭାବରେ ଅଛି, କୌଣସି ମାତ୍ରାରେ ପରିବର୍ତ୍ତନ ଆସିନି। ଲୋକଙ୍କ ମଧ୍ୟରେ ସେହି ଉତ୍ସାହ ରହିଛି କିପରି ଭାବରେ ନୂଆ ଯେତେବେଳେ ନିର୍ବାଚନ ଆସେ 5 ବର୍ଷରେ ଥରେ, କିପରି ଭାବରେ ତାଙ୍କର ଜୀବନଶୈଳୀ ପରିବର୍ତ୍ତନ ହେବ, କିପରି ଭାବରେ ସେମାନଙ୍କର ଆର୍ଥିକ ମାନଦଣ୍ଡ ସୁଧୁରିବ, ସେସବୁ ସମସ୍ୟାକୁ ନେଇ ଭବାନୀ ଏଠି ମଧ୍ୟ ଲୋକଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନା ଅଛି। ଆମ ସାଙ୍ଗରେ ବହୁ ସଂଖ୍ୟାରେ ଭୋଟର ଯୋଡ଼ି ହୋଇଛନ୍ତି, ବହୁ ସଂଖ୍ୟାରେ ଭୋଟର ଯୋଡ଼ି ହୋଇଛନ୍ତି। ଆମେ ସିଧାସଳଖ ଯିବା। চাচা, আপনার ঘর এখানে খিদিরপুরে, নির্বাচন আসে, প্রতিবার নির্বাচন আসে, আপনার কি আশা রয়েছে, কেমনিকার ভোটারকে এবার বাঁচবেন আর ভোট দেবেন?
হ্যাঁ, হ্যাঁ, এইখানের ভোটার যা আছে ওইটাই ভালো, আমি তো এইটাই বলবো। এইখানের এখনও সব থেকে ভালো আছে, কলকাতা সব থেকে ভালো এখন।
আচ্ছা, এই
এই মহলটাকে, এইখানের মহলটা খুব ভালো।
अपनी जो निर्वाचन अभी जो आया है, इससे इसके बाद दूसरा निर्वाचन, इस निर्वाचन कुछ अलग देख रहे हैं अभी?
अलग अलग तो नहीं है, बस अलग क्या रहेगा, दूसरा और पहला वो सब एक ही है, मगर यहाँ का पहला जो है सबसे अच्छा है।
ଆପଣମାନେ ଦେଖିପାରୁଥିବେ ଲୋକଙ୍କ ମଧ୍ୟରେ ଭିନ୍ନ ପ୍ରତିକ୍ରିୟା, ମିଶ୍ର ପ୍ରତିକ୍ରିୟା ଆସୁଛି। କିଛି ପୁରୁଣା ସରକାରକୁ ନେଇକି ଖୁସି ଅଛନ୍ତି, ଆଉ କିଛି ଭୋଟର ଆମ ସହିତ, ପୁରୁଣା ଭୋଟର ଆମ ସହିତ ଯୋଡ଼ି ହୋଇଛନ୍ତି, ଯେଉଁମାନେ କି ଆମକୁ ସେମାନଙ୍କର ନୀତିଦିନିଆ ଜୀବନଶୈଳୀ ଉପରେ। আপনার ঘর কোথায়?
আমার ছোটা রায়পুর।
আপনার ভোট কোথায় দেবেন?
আমার এখানে ভোট নেই, আমার বিহারে বাড়ি।
নে, আপনার এখানে কাজ করেন?
হ্যাঁ।
কত বছর কাজ করলেন?
আর 10 বছর।
की सब चेंजेस, क्या क्या सब चेंजेस आपने देखा ये 10 साल के अंदर?
10 साल में चेंजिंग हुआ है।
नहीं हुआ है?
हुआ है।
हुआ है।
हाँ।
अच्छा लग रहा है ये गवर्नमेंट के तरह?
ये गवर्नमेंट अच्छा है।
और बाकी जो नया गवर्नमेंट चाहिए या इसी गवर्नमेंट के?
यही गवर्नमेंट ठीक है, यही गवर्नमेंट ठीक है टीएमसी का।
टीएमसी का चल रहा है ठीक ठाक।
हाँ।
दीदी से खुश है?
दीदी से खुश है।
दीदी और दीदी से पहले वाला जो है। ଆମ ସମ୍ମୁଖରେ ଆଉ କିଛି ଭୋଟର ଅଛନ୍ତି, जो ଭୋଟର କି ନିଜ ପ୍ରତିକ୍ରିୟା ଦେବାକୁ ଚାହୁଁଛନ୍ତି। क्या बोलना चाहते हैं?
हम बोलेंगे हमारा ये सरकार पसंद नहीं।
क्यों पसंद नहीं है?
हमको मालूम है ना, हम रास्ता में चलते हैं, रास्ता में घूरते हैं, देखते हैं। हमारे नरेंद्र बाबू सरकार चाहिए तो चाहिए।
किसका सरकार चाहिए आपको?
हमारा नरेंद्र बाबू का सरकार चाहिए।
क्यों चाहिए?
हमको अच्छा लगता है, हमको कोई तकलीफ नहीं मिला, फुल सपोर्ट मिला है।
ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ ଏକ ମିଶ୍ର ପ୍ରତିକ୍ରିୟା ଆସୁଛି, ଯାହା କଲିକତାର ପୁରୁଣା ସହର କୋଲକାତାର ଭିନ୍ନ ଭିନ୍ନ ପ୍ରକାର ପ୍ରତିକ୍ରିୟା ଆସୁଛି, କିଛି ମମତାଙ୍କ ସପକ୍ଷରେ, କିଛି ମୋଦିଙ୍କ ସପକ୍ଷରେ।
ବହୁତ ବହୁତ ଧନ୍ୟବାଦ। ପଶ୍ଚିମବଙ୍ଗ ଖିଦିରପୁରରୁ ଆମ ସହଯୋଗୀ ପ୍ରସେନଜିତ ଆମକୁ ଅଧିକ ଅପଡେଟ୍ ଦେଉଥିଲେ ଯେ ନିର୍ବାଚନୀ ମାହୋଲ ବା ପ୍ରଚାର କାର୍ଯ୍ୟ ମଧ୍ୟ ଜୋରଦାର ଚାଲିଛି ଏବଂ କିଭଳି ଭାବରେ ପରିବେଶ ରହିଛି ସେ ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।
ନିର୍ବାଚନ ତ ଆସିବ, ନିର୍ବାଚନ ଏଠି ହେବ ଏବଂ ନିର୍ବାଚନର ଫଳାଫଳ।
ବହୁତ ବହୁତ ଧନ୍ୟବାଦ ପ୍ରସେନଜିତ ରାୟ, ଆମ ସହଯୋଗୀ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।